ଓମ୍ ଶାନ୍ତି। ଶାନ୍ତିର ସାଗର, ଦୁଃଖହର୍ତ୍ତା, ସୁଖକର୍ତ୍ତା ନିରାକାର ପରମାତ୍ମା ସାରା ସଂସାରର ପାପହରଣ କରି ପୁଣ୍ୟ ଦୁନିଆ ସ୍ଥାପନାର୍ଥେ ବର୍ତ୍ତମାନ ଏହି ଧରାପୃଷ୍ଠରେ ଅବତରିତ ହୋଇଛନ୍ତି। ଆମେ ଯେହେତୁ ଦେହର ବନ୍ଧନରେ ବାନ୍ଧି ହୋଇ ରହିଛୁ, ନିଜର ପ୍ରକୃତ ସ୍ୱରୂପକୁ ଭୁଲି ଯାଇଛୁ, ତାଙ୍କୁ ଅବା ଜାଣିବୁ କିପରି? ଯେପରି କରେଣ୍ଟ ଆସିବା ପାଇଁ ଇଲେକ୍ଟ୍ରିକ୍ ୱେୟାରର କଭରକୁ କାଢ଼ି ତାହାକୁ ସଂଯୋଗ କରାଯାଇଥାଏ, ଠିକ୍ ସେହିପରି ଯେତେବେଳେ ଆମେ ଶରୀର ରୂପକ କଭରକୁ ଭୁଲି ନିଜକୁ ବିନ୍ଦୁ ଆତ୍ମା ମନେ କରିବା, ସେତେବେଳେ ଯାଇ ପରମାତ୍ମା ଭଗବାନଙ୍କୁ ଆମେ ଠିକ୍ ରୂପରେ ଜାଣିପାରିବା। ବାବା କହୁଛନ୍ତି, ମୁଁ ହେଉଛି ପ୍ରତ୍ୟେକ ଆତ୍ମାଙ୍କର ପାପକୁ ଶୋଷି ନେଲା ବାଲା ଫାର୍ଷ୍ଟ କ୍ଲାସ୍ ବ୍ଲଟିଂ ପେପର। ମୁଁ ଯିଏ ଯେପରି, ମୋତେ ଠିକ୍ ସେହି ରୂପରେ ଜାଣି ମୋ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖିଲେ ମୁଁ ତୁମର ଜନ୍ମ ଜନ୍ମାନ୍ତରର ପାପକୁ ହରଣ କରିନେବି ଏବଂ ଭବିଷ୍ୟ ଜନ୍ମ ଜନ୍ମାନ୍ତର ପାଇଁ ସୁଖ ଶାନ୍ତିର ଭରପୁର ଭଣ୍ଡାର ପ୍ରଦାନ କରିବି। କିନ୍ତୁ ଆତ୍ମା ଉପରେ ସବୁଠାରୁ କଡ଼ା ଦାଗ ଦେହ ଅଭିମାନର ଲାଗିଯାଇଥିବା କାରଣରୁ ବାରମ୍ବାର କୌଣସି ନା କୌଣସି ଦେହଧାରୀର ନାମ ରୂପରେ ଲାଗି ରହୁଛି। ସେଇଥିପାଇଁ ଜଣେ ଅନ୍ୟ ଜଣଙ୍କର ହୃଦୟକୁ ଦୁଃଖ ଦେଇ ଚାଲିଛି। ପ୍ରତ୍ୟେକ ମୁହୂର୍ତ୍ତରେ ଭୟ, ଅଶାନ୍ତି ଲାଗି ରହୁଛି। ମନୁଷ୍ୟ ମନ୍ଦିରକୁ ଯାଇ ପ୍ରାର୍ଥନା କରୁଛି, ମୁଁ ନୀଚ ପାପୀ, ମୋତେ ଉଦ୍ଧାର କର ହେ ପ୍ରଭୁ। କିନ୍ତୁ ବାସ୍ତବିକ ଜୀବନରେ ତାହାକୁ ସେ ସ୍ୱୀକାର କରିବାକୁ ଅନିଚ୍ଛୁକ, କାରଣ ଅହଙ୍କାରରେ ସମ୍ପୂର୍ଣ୍ଣ କବଳିତ। ଅନ୍ୟକୁ ସୁଖ ଶାନ୍ତି ଦେବା ତ ଦୂରର କଥା, କିନ୍ତୁ ଅନ୍ୟର ସୁଖ ଶାନ୍ତିକୁ ଦେଖି ଈର୍ଷାପରାୟଣ ହୋଇ ନିଜର ମାନସିକ ଶାନ୍ତିକୁ ମଧ୍ୟ ହରାଇ ବସୁଛି। ସେଥିପାଇଁ ଦେହୀ ଅଭିମାନୀ ବା ଆତ୍ମ ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। ବାବା କହୁଛନ୍ତି, ନିଜେ ନିଜକୁ ଦେଖ, ମୁଁ ବାବାଙ୍କୁ ସ୍ମରଣ କରୁଛି ତ? କାରଣ ପାପ କାଟିବାର ଏହା ହେଉଛି ସହଜ ଏବଂ ଅବ୍ୟର୍ଥ ଔଷଧ। ଏହି କଥା କୌଣସି ସାଧୁସନ୍ଥ ଆଦିଙ୍କୁ ଜଣା ନାହିଁ କି ନା କୌଣସି ଶାସ୍ତ୍ର ଆଦିରେ ଲେଖା ଅଛି। ଏହା ସମ୍ପୂର୍ଣ୍ଣ ନୂଆ କଥା। ଏହା କେତେ ଆଶ୍ଚର୍ଯ୍ୟର କଥା ଯେ ଆତ୍ମା ଏତେ ଛୋଟ, ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ, କିନ୍ତୁ ସେଥିରେ 84 ଜନ୍ମର ସମ୍ପୂର୍ଣ୍ଣ କାହାଣୀ ସୁରକ୍ଷିତ ଭାବରେ ରହିଛି, ଯାହା ସେକେଣ୍ଡ ବାଇ ସେକେଣ୍ଡ ଆକ୍ୟୁରେଟ୍ ଭାବରେ ଚାଲିଛି। ଆତ୍ମା ପତିତ ହେଲେ ଜୀବ ଅର୍ଥାତ୍ ଶରୀର ଉପରେ ତାର ପ୍ରଭାବ ପଡ଼ିଥାଏ। ଶରୀର ଦ୍ୱାରା ହିଁ ଆତ୍ମା ସୁଖ ବା ଦୁଃଖ ଭୋଗ କରିଥାଏ। କିନ୍ତୁ ଶାସ୍ତ୍ରରେ ଅଛି ଏବଂ ସାଧୁସନ୍ଥମାନେ ମଧ୍ୟ କହୁଛନ୍ତି ଯେ ଆତ୍ମା ନିର୍ଲେପ। ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଭଗବାନ କହୁଛନ୍ତି, ନିର୍ବଳ ଆତ୍ମାମାନଙ୍କୁ ଶକ୍ତି ଭରିବା ପାଇଁ ନିଜର ବରଦାନୀ ସଂକଳ୍ପ ଶକ୍ତି ଦ୍ୱାରା ସେବା କରିବା ଦରକାର। ବର୍ତ୍ତମାନ ସମୟରେ ସମସ୍ତେ ଅନୁଭବ କରୁଛନ୍ତି କି ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ଯାହା ହୋଇପାରିବ ତାହା ଅନ୍ୟ କେହି କରିପାରିବେ ନାହିଁ। କିନ୍ତୁ ଆଧ୍ୟାତ୍ମିକତାର ରାସ୍ତାରେ ଚାଲିବା ପାଇଁ ନିଜକୁ ଶକ୍ତିହୀନ ମନେ କରୁଛନ୍ତି। ତେଣୁ ସେମାନଙ୍କୁ ନିଜର ଶକ୍ତି ଆଧାରରେ ସାହସ ରୂପୀ ପାଦ ଦେବାକୁ ପଡ଼ିବ, ତେବେ ଯାଇ ସେମାନେ ଏହି ରାସ୍ତାରେ ଆସିପାରିବେ। ଯେହେତୁ ସମସ୍ତେ ଭଗବାନଙ୍କର ସନ୍ତାନ, ତେଣୁ ସମସ୍ତଙ୍କୁ ଭଗବାନଙ୍କର ସମ୍ପତ୍ତିର ଉତ୍ତରାଧିକାରୀ କରେଇବାକୁ ତୁମର ଅଧିକାର ବା କର୍ତ୍ତବ୍ୟ ହେବା ଦରକାର। ସମସ୍ତଙ୍କୁ ଭଗବାନଙ୍କର ପରିଚୟ ଦେଇ ଆସନ୍ତା ବା ଭବିଷ୍ୟତ ସତ୍ୟଯୁଗୀ ସ୍ୱର୍ଗରାଜ୍ୟର ଅଧିକାରୀ କରିବାକୁ ପଡ଼ିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପୂଜ୍ୟ ପରମ ପ୍ରିୟ ନିରାକାର ସଦ୍ଗୁରୁ ପରମାତ୍ମା ଶିବ ବାବାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।